ଅଞ୍ଜୁମନ୍ ବାଲୁବିଶି ୫୮୦ ଘରର ବୈଠକରେ ଦୁଇଟି ପଞ୍ଚାୟତର ୧୭ ବସ୍ତି ସାମିଲ। ଭାଇଚାରାର ନିଆରା ପ୍ରୟାସ। କୃଷ୍ଣାନନ୍ଦପୁର ଏବଂ ବିଶନପୁର ପଞ୍ଚାୟତର ସଂଖ୍ୟାଲଘୁ ମୁସଲିମ ସମ୍ପ୍ରଦାୟ କାହିଁ କେବେଠାରୁ ଏକତା ଓ ସାମ୍ୟବାଦ ପ୍ରତିଷ୍ଠାର ପରମ୍ପରା ଅନୁସାରେ ଗୋଟିଏ ମଞ୍ଚ ତଳେ ବସି ଜଣେ ମାତ୍ର ମୁଖ୍ୟକୁ ମନୋନୀତ କରିଥାନ୍ତି, ଯାହାକୁ ସର୍ଦ୍ଦାର କୁହାଯାଏ। ସେହି ସର୍ଦ୍ଦାରଙ୍କ ଦ୍ୱାରା ନ୍ୟାୟିକ ବ୍ୟବସ୍ଥାଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ସମାଧାନ ନିଜ ନିଜ ଭିତରେ କରିଥାନ୍ତି। ଲୋକମାନଙ୍କୁ ଥାନା ଫାଣ୍ଡିର ଦ୍ୱାରସ୍ଥ ହେବାକୁ ପଡ଼େ ନାହିଁ। ସମସ୍ତଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ମଜବୁତ ହୋଇଥାଏ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର ମେଡିକାଲ ଛକ ନିକଟରେ ଅଞ୍ଜୁମନ୍ ବାଲୁବିଶିର ପୂର୍ବତନ ସର୍ଦ୍ଦାର ଶେଖ ଫାୟାଜ ଅଲିଙ୍କ ଆହ୍ୱାନରେ ବିଶନପୁର ଏବଂ କୃଷ୍ଣାନନ୍ଦପୁର ପଞ୍ଚାୟତର ମୁସଲିମ ଭାଇମାନଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ୫୮୦ ଘରର ୧୭ ବସ୍ତିର ଲୋକମାନେ ଉପସ୍ଥିତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଫିତ ଅଶରଫ ଅଲି, ମୌଲାନ ସୋଫିଆନ, ହାଜି କଲିମ ଉଲ୍ଲା ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ ଶେଖ ଅବୁଲ ଫାୟାଜ। ଅନ୍ୟମାନଙ୍କ ମଧ୍ୟରେ ଶେଖ ବରକତ ଅଲି, ଶେଖ ଆବାସ ଉଦ୍ଦିନ, ଶେଖ ମନୱର ଅଲି, ଶେଖ ସାକିର ଅଲି, ଶେଖ ସମୀର, ଶେଖ ସବର ଅଲି, ସଲାଉଦ୍ଦିନ, ଶେଖ ଆଲାଉଦ୍ଦିନ ଉପସ୍ଥିତ ରହି ନବ ମନୋନୀତ ସର୍ଦ୍ଦାର ୟାକୁବ ଅଲିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ପୁଷ୍ପମାଲ୍ୟ ପ୍ରଦାନ କରି ସମର୍ଥନ ଜଣାଇଥିଲେ। ମିଡିଆ ସଂଯୋଜକ ଭାବେ ମହମ୍ମଦ ସାକିର ଅଲି ଓ ଅବଦୁଲ ନଜିମ ଯୋଗଦେଇ ସଭାଟିକୁ ସାଫଲ୍ୟ କରାଇଥିଲେ। ପରିଶେଷରେ ସମସ୍ତେ ମିଳିମିଶି ପ୍ରୀତି ଭୋଜନ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇ ଯେ ଏହି ବୈଠକରେ ହିନ୍ଦୁ ଭାଇମାନେ ମଧ୍ୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଲୋକଙ୍କର କିଭଳି ସେବା ହେବ, ଝଗଡ଼ା ଝାଣ୍ଟି ଯାହା ହେଲା ତାକୁ ସମାଧାନ କରିବା। ଆମର ଏଠି ପୁରା ଡେଲ୍ଟାରେ ହିନ୍ଦୁଙ୍କର ନ୍ୟାୟ ଯଦି ଆସୁଛି, ଆମେ ଯାଉଛୁ, ସହଯୋଗ କରୁଛୁ ସେମାନଙ୍କୁ। ଯେମିତି ସେମାନେ ବି ମିଳାମିଶା ହେଇକିରି ଆମେ ଚଳୁଛୁ, ସେଥିରେ କିଛି ବାଧା ବିଘ୍ନ ନାହିଁ। ଆଉ ଏଥିରେ ଆମର ଯେତେ ଲୋକ ଅଛନ୍ତି, ସେଥିରେ କଂଗ୍ରେସ ବାଲା ଅଛନ୍ତି, ବିଜେଡି ବାଲା ଅଛନ୍ତି, ବିଜେପି ବାଲା ବି ଅଛନ୍ତି, ସବୁ ଏଥିରେ ପାର୍ଟି ପଲିଟିକ୍ସ କିଛି ନାହିଁ।
ଯେ ଆମେ ଦେଖୁ
ଚାଲି ଆସୁଛି। ଆମେ ହିନ୍ଦୁ ମୁସଲମାନ ସମସ୍ତେ ମିଳିମିଶିକି ଏଠି ଆମେ ନ୍ୟାୟ ନିଶାପ ଏସବୁ କରାହଉଛି। ଆଉ କୌଣସି ରକମର ନାଇତେଫାକି ହେଇଗଲେ ବା ଝଗଡ଼ା ଲଢ଼େଇ ହେଇଗଲେ ତ ଆମେ ହିନ୍ଦୁ ମୁସଲମାନ ମିଶିକି ତାର ସମାଧାନ କରୁ। ଏଇଟା ଆମର ବହୁତ 100 ବର୍ଷରୁ ଏ ସିଷ୍ଟମ ଚାଲି ଆସୁଛି। ଆମେ ସେଇଥିପାଇଁ ଶାନ୍ତିରେ ବସବାସ କରୁଛୁ। ତ ଏଇଟା ଆମର ଏମିତି ବଜାୟ ରହିବ, ଆମେ କାମନା କରୁଛୁ।
ଆଚ୍ଛା, ଏଇ ଯୋଉ ସର୍ଦ୍ଦାର ନିର୍ବାଚନରେ କିଛି ଭୋଟ ଫୋଟ হয় କି, ଭୋଟିଂ ଏରିଆ?
ଭୋଟ ନାହିଁ, ଏମିତି ମାନେ ଡାଇରେକ୍ଟ ଯେମିତି ଫ୍ରାଞ୍ଚାଇଜ ହୁଏ, ରେଫରେଣ୍ଡମ ହୁଏ, ଡାଇରେକ୍ଟ ଲୋକ ବସିଗଲେ, ବସିକି ହାତ ଉଠେଇଦେଲେ। ହଁ, ଯୋଉ କାହାକୁ ସର୍ଦ୍ଦାର କରିବେ, ତିନି ଜଣ ନାଁ କହି ଦିଆଯାଉଛି, ଯୋଉ ଲୋକକୁ ଗୋଟେ ଗୋଟେ ଲୋକ ନାଁ
ହେଉଛି ନିର୍ମଳ ଚରଣ ଜେନା, କୃଷ୍ଣାନନ୍ଦପୁର ଗ୍ରାମ ପଞ୍ଚାୟତ, ନୂଆଗାଁ ନେବୁର ଭିଲେଜରେ ମୋର ଘର।
କୋଉ ବ୍ଲକ?
ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର ଜିଲ୍ଲା।
ଆଚ୍ଛା, ଆମେ ଯୋଉ ଏଠି ଦେଖୁଛୁ ଯେ ଅଞ୍ଜୁମ ବାଲୁବିଶିର ଗୋଟେ ପ୍ରୋଗ୍ରାମ ଚାଲିଛି, ଯେ କି ମେଜରିଟି ହଉଛନ୍ତି ମୁସଲିମ, ଯେ ଆପଣ ସେମାନଙ୍କ ସହିତ କୋଉ କେମିତି ପ୍ରକାର ଭାଇଚାରା ରହିଛି?
ଆଜ୍ଞା। ଆମର ଏଠି କୃଷ୍ଣାନନ୍ଦପୁରଠୁ ନେଇକିରି କୋଲଟା ଯାକେ ଯେତେ ମୁସଲମାନ ଭାଇମାନେ ଅଛନ୍ତି, ଏଠି ଆମର ଯେତେ ହିନ୍ଦୁମାନେ ଅଛନ୍ତି, ମୁସଲମାନ ଓ ହିନ୍ଦୁ ଭାଇମାନଙ୍କ ମଧ୍ୟରେ ଗୋଟିଏ ସୁସମ୍ପର୍କ ଆଜି ପର୍ଯ୍ୟନ୍ତ ବଜାୟ ରହିଅଛି। ସେମାନଙ୍କର ପର୍ବପର୍ବାଣୀରେ, ଆମ୍ଭମାନଙ୍କର ପର୍ବପର୍ବାଣୀରେ ଆମେ ସେମାନଙ୍କୁ ସହଯୋଗ କରୁ, ସେମାନେ ଆମକୁ ମଧ୍ୟ ସହଯୋଗ କରନ୍ତି।
କେତେ ବର୍ଷ ହେଲାଣି ଏସବୁ?
ଏ ସହଯୋଗଟା ଦୀର୍ଘ ବହୁ ବର୍ଷ ହେଲା ଅତୁଟ ହୋଇ ଆଜି ପର୍ଯ୍ୟନ୍ତ ରହି ଆସିଅଛି। ତାଙ୍କ ଭଲ ମନ୍ଦରେ ଆମେ ଯାଇପାରୁ, ସେମାନଙ୍କ ଆମ ଭଲ ମନ୍ଦରେ ସେମାନେ ମଧ୍ୟ ଆସି ସହଯୋଗ କରନ୍ତି। ଏ ଭାଇଚାରାଟା ଦୀର୍ଘ ଦିନ ହେଲା ରହିଛି ଏବଂ ମୋର ଆଶା ଏବଂ ମୋର ବିଶ୍ୱାସ, ଏ ଭାଇଚାରା ଆହୁରି ମଧ୍ୟ ଭବିଷ୍ୟତ ପାଇଁ ବଜାୟ ରହିବ ବୋଲି ମୋର ଏତିକି ମୋର ଦୃଢ଼ ବିଶ୍ୱାସ।
ଆଚ୍ଛା, ଆଜି ଯୋଉ ପ୍ରୋଗ୍ରାମ ଚାଲିଛି, ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ବିଷୟରେ କିଛି ଜାଣିଛନ୍ତି?
ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ନ ଜାଣିଲେ ମଧ୍ୟ ମୁଁ ଜାଣିଛି ମଧ୍ୟ। ଏ ପ୍ରୋଗ୍ରାମ ହେଉଛି ସେମାନଙ୍କର ମୁସଲମାନଙ୍କର କମ୍ୟୁନିଟିର ଗୋଟିଏ ଅଞ୍ଜୁମନ୍ ବାଲୁବିଶିରେ ସେମାନଙ୍କର ଗୋଟିଏ ମୁଖିଆ ଅଛନ୍ତି।
इसके बारे में कुछ मालूम है बोला है।
ये जो आज का मीटिंग बुलाया गया है, ये हमारे अंजुमन जो बालूबीसी 580 घर है, ये आज नहीं, 100 साल से ऊपर से ये चल के आ रहा है। हर 3 साल में चुनाव होता है, तो नए सरदार मुंतखब किया जाता है। तो आज नए सरदार जो है शेख याकूब अली, मुंतखब किया गया है और उन्हीं के आवाज़ से आज यहाँ बुलाया गया है।
जो अपने बालूबिसी में 580 घर है, ये 80 घर पे सब लोग, सब बस्ती का लोग आपके साथ है?
ये 17 बस्ती जो है बालूबिसी में 17 बस्ती है, 17 बस्ती लेके ये अंजुमन बना हुआ है, जिसके सबब से 17 बस्ती के लोग यहाँ आए हुए हैं। तो सब 17 बस्ती के लोग आए हुए हैं। 17 बस्ती से हर बस्ती से 4 मेंबर भी चुने गए हैं और हमारा 6 सरदार को छोड़कर 6 नायब सरदार चुने गए हैं।
भाई लोग, खाना बहुत ज्यादा है, आप लोग इत्मीनान से बैठिए, आराम से खाना खाने जाएंगे।
और नियम के हिसाब से, कानून के हिसाब से एक सरदार, 6 नायब सरदार चुने गए हैं और 2 माने कैशियर चुने गए हैं। ये ही चला रहे हैं। और ये जो हमारा अंजुमन का मकसद है हिंदू मुसलमान भाईचारा रखने के लिए, कोई भी इंसाफ हो, थाना फांडी न जाए, हमारे अंदर में उसको इत्तेफाक कराते हैं, मिलाते हैं, जमीन हो, जगह हो, जिस मामले।
ଆପଣଙ୍କ ନାମ କୁହନ୍ତୁ।
Myself is Jalal Khan, Sardar of Nadamala village.
ଆପଣ जो ଏଠି ପ୍ରୋଗ୍ରାମ ଚାଲିଛି ଅଞ୍ଜୁମନ୍ ବାଲୁବିଶି 580 घर का, इसके बारे में कुछ मालूम है, बताइए।
ये जो हम लोग आज ऑर्गेनाइज किए हैं, ये मीटिंग, ये एक ही मोटो है, एक ही मकसद, एक ही एम है कि आपस में यूनिटी और यूनिफॉर्मिटी बना रहे, आपस में कोई डिस्टर्बेंस क्रिएट ना हो, एक साथ मिलजुल कर रहे हैं। सिर्फ हमारे मुस्लिम भाई नहीं।
इसीलिए मुफ्ती साहब को मैं कहता हूँ जो 5-10 मिनट वो भी कुछ।